ଏଭ୍ରିୱାନ୍, ତ welcome to my village. ତ ଆମ ଗାଁକୁ ଯେତେବେଳେ ଯିବେ, ଗୋଟେ ଟ୍ରେନ୍ ଲାଇନ୍ ପଡ଼ିବ, ଯୋଉଠିକି ସେପଟକୁ ଗଲେ ଆପଣ ଧାମରାରେ ପହଞ୍ଚି ପାରିବେ ଆଣ୍ଡ ଏପଟକୁ ଗଲେ ଆପଣ ପହଞ୍ଚି ପାରିବେ କୋଉଠି? ଭଦ୍ରକରେ। ତ ସକାଳୁ ସକାଳୁ ମୋତେ ଯେହେତୁ ଗାଁକୁ ଆସିତେ ଭୋକ ଲାଗିଥାଏ and ମୁଁ ଚାଲିଲି ବ୍ରେକଫାଷ୍ଟ କରିବା ପାଇଁ ଆମ ଗାଁ ଛକକୁ, କାହିଁକିନା ଆମ ଗାଁ ଛକରେ ବହୁତ ବଢ଼ିଆ ଇଟଲି ଆଉ ଗୁଗୁନି ମିଳେ। ଯାଇକି ଦେଖିଲା ବେଳକୁ ଲୋକମାନେ ସବୁ ଏତେ ସାରା ବସୁଛନ୍ତି ଆଉ ଜାଗା ନାହିଁ ଖାଇବା ପାଇଁ। ତ ଟୁଟୁନ ମୋର ଡିସାଇଡ଼୍ କଲୁ, ଆମେ ଦୁଇ ଜଣ ନେଇ ଆସିବୁ ଆଣ୍ଡ ଠିଆ ହେଇକି ଦୁଇ ଜଣ ଖାଇବୁ। ଆଣ୍ଡ ଦୁଇ ଜଣ ବଢ଼ିଆ ସେ ଠିଆ ହେଇକି ଆମେ ଖାଇଦେଲୁ। ଖାଇଦେଇକିନା ପାର୍ସଲ ନେଇଗଲୁ ଟିକେ ଘର ପାଇଁ, କାହିଁକିନା ଯେହେତୁ ଗାଁକୁ ଆସିଛୁ, ଆମ ଛୁଆମାନେ ବି ଟିକେ ଅପେକ୍ଷା କରିଥିବେ ନା ଖାଇବା ପାଇଁ। ଏପଟେ ଦେଖିଲା ବେଳକୁ ସାନ ବାବୁ ଆଉ ଅପା ଦୁଇ ଜଣ ତାଙ୍କର କ'ଣ କରୁଛନ୍ତି ନା ଚିଙ୍ଗୁଡ଼ିକୁ କେଳଉଛନ୍ତି ଯେ ଚିଙ୍ଗୁଡ଼ି କରିବେ। ତା ସହିତ ମୁଁ ଯାଇକି ଉପରେ ଦେଖିଲି ଯେ କ'ଣ ଏବେ ଘରର କାମ ଚାଲିଛି, ଘର କାମ କେତେ ବାଟ ଗଲାଣି। ଦେଖିଲା ବେଳକୁ ଏଠି ବାଲି ଆଉ କ'ଣ ମସଲା ମସଲି ସବୁ ଗୋଳାଗୋଳି ହଉଥାଏ। ତା ସହିତ ଏଇଠି ଅଛି ସବୁ ଟାଇଲ୍, ଯୋଉଠିକି ଆମ ଲିଭିଂ ରୁମ୍ରେ ଅଛି, ସେଇଠୁ ଯାଇକିନା ସବୁ ଘରେ ପଡୁଛି। ଏଣ୍ଡ ଏଇଠି ଯେତେବେଳେ ବାଲି କାମ କରୁଥିଲେ, ମୁଁ ଭାବିଲି ଟିକେ ବାଲି କାମ ଟିକେ ମୁଁ ଟିକେ କରିଦିଏ। ଏଣ୍ଡ ବିଶ୍ୱାସ କରନ୍ତୁ, ଏତେ କଷ୍ଟ ଲାଗିଲା, ମୁଁ ଆଜ୍ଞା ପାରିଲିନି। ସେମାନେ ଏତେ କଷ୍ଟ କରି କରୁଛନ୍ତି, ସେତିକି ମାନିବାକୁ ପଡ଼ିବ। ତା ସହିତ ତଳକୁ ଯାଇ ଦେଖିଲା ବେଳକୁ ସାନ ବୋଉ ଏପଟେ ଦେଖୁନାହାନ୍ତି, ଚିଙ୍ଗୁଡ଼ି ତରକାରୀ କେତେ ବଢ଼ିଆ ସେ ବନେଇ ସାରିଲେଣି। ଶୀଘ୍ର ଚିଙ୍ଗୁଡ଼ି କେଳା ହୁଏ, ସେତିକି ଶୀଘ୍ର ତରକାରୀ ବି ହେଇଯାଏ, କାହିଁକିନା ଆମର ମିସ୍ତ୍ରୀ ମାନେ ଯେହେତୁ ଉପରେ ଘରେ କାମ କରୁଛନ୍ତି, ମାନେ ଟାଇଲ୍ ଗୁଡ଼ା ସବୁ ପକାଉଛନ୍ତି, ତାଙ୍କ ଖାଇବା ଯେମିତି ଲେଟ୍ ନ ହଉ। ତ ତା ଭିତରେ ମୋତେ ସାନ କହିଲେ କି ତୁ ଗୋଟେ କାମ କରେ, ଯାଇକିନା ଗାଧେଇ ପଡ଼ିକି ଆସେ and ଜଲ୍ଦି ଜଲ୍ଦି ଟୁଟୁନ ସହିତ ବସିକି ଖାଇଦେବୁ। And ମୁଁ ତ ଗାଧେଇ ପଡ଼ିକି ଆସିଲା ବେଳକୁ ଟୁଟୁନ ଆମର କହିଲା, ଭାଇ ଆସ ଯା, ମୁଁ ମୋର ଭାତ ତରକାରୀ ନେଇକି ଆସିଲିଣି। ଦେଖିଲା ବେଳକୁ ଆଜ୍ଞା ଚିଙ୍ଗୁଡ଼ି ସହିତ ଆଉ ଗୋଟେ କ'ଣ ମାଛକୁ ଭାଜିକି ରଖିଥାନ୍ତି। ଆଣ୍ଡ ବିଶ୍ୱାସ କରିବନି, ଚିଙ୍ଗୁଡ଼ି ମୋତେ ଏତେ ସତରେ ଟେଷ୍ଟ ଲାଗିଲା and ତରକାରୀ ତା ସହିତ ଭଜା ଚିଙ୍ଗୁଡ଼ି। ଆଣ୍ଡ ଏଇ ଯେଉଁ ମାଛଟା ମୁଁ ତ ନାଁ ଜାଣିନି, ବଟ୍ ଖଟା ମିଠା ଦେଇକିନା କ'ଣ ଗୋଟେ କରିଥିଲେ ସାନ, ବହୁତ ସୁନ୍ଦର ଲାଗିଲା। ଖାଇସାରିକି ରେଷ୍ଟ ନେଇକି ଉପରକୁ ଆସିଲା ବେଳକୁ ମିସ୍ତ୍ରୀ ମାନେ ଘର କାମ ଅଲମୋଷ୍ଟ କରିସାରିଲେଣି। ଆଣ୍ଡ ଆଜିର ମିନି ବ୍ଲଗ୍ଟି ବାସ୍ ଏତିକି ଥିଲା। କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ପୁଣି ଦେଖା ହବ ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ବାଏ।